ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ଗୁରୁବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେମିତିକି ରାଜ୍ୟର କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ କେଉଁ ଜିଲ୍ଲାରେ କେତେ ହେଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ କେଉଁ ସବୁ ଯୋଜନା ରାଜ୍ୟରେ ଆଜିଠାରୁ ଲାଗୁଛି, କେଉଁ ନୂଆ ନିୟମ ଲାଗୁଛି, ଏ ନେଇ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟା ସମୟର ସମସ୍ତ ଖବର ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ରାଜଧାନୀରେ ଚାଲିବ 50ଟି ବିଦ୍ୟୁତ୍ ଚାଳିତ ବସ୍। ରାଜଧାନୀରେ ଗଡ଼ିବ ବିଦ୍ୟୁତ୍ ଚାଳିତ ବସ୍। ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ରାଜଧାନୀରେ ବିଦ୍ୟୁତ୍ ବସ୍ ଚଲାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ବସ୍ଗୁଡ଼ିକ ଚାର୍ଜ ପାଇଁ ଗାଡ଼କଣା ନିକଟରେ ଏକ ବିଦ୍ୟୁତ୍ ବସ୍ ଷ୍ଟେସନ ଏବଂ 50ଟି ବିଦ୍ୟୁତ୍ ବସ୍ ରହିବା ଭଳି ଡିପୋ ନିର୍ମାଣ କରାଯିବ। ଏନେଇ କ୍ରୁଟ୍ ପକ୍ଷରୁ କାଲି ଜାଗା ଚିହ୍ନଟ କରାଯାଇଛି। ଚିହ୍ନଟ ହୋଇଥିବା ଜାଗାର ପରିଦର୍ଶନ କରିବା ପାଇଁ ଆସନ୍ତା ସପ୍ତାହରେ ହରିୟାଣା ବସ୍ ନିର୍ମାଣକାରୀ କମ୍ପାନୀ ବୈଷୟିକ ଟିମ୍ ଆସିବେ। ସେମାନେ ପରିଦର୍ଶନ କରି ଯିବା ପରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ ବୋଲି କ୍ରୁଟ୍ ପକ୍ଷରୁ କୁହାଯାଇଛି। ରାଜ୍ୟ ସରକାର ଚଳିତ ବର୍ଷ ଶେଷ ସୁଦ୍ଧା 25ଟି ବିଦ୍ୟୁତ୍ ଚାଳିତ ବସ୍ ଚଲାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି। କରୋନା ମହାମାରୀ ପାଇଁ ବସ୍ଗୁଡ଼ିକ ଆସି ନ ପାରିବାରୁ ଏହା ସଫଳ ହୋଇପାରିନଥିଲା। ହେଲେ ଏବେ ସ୍ଥିତିର ସୁଧାର ଆସିବା ପରେ 2021 ଜାନୁଆରୀ ଶେଷ ସପ୍ତାହରେ 25ଟି ବିଦ୍ୟୁତ୍ ଚାଳିତ ବସ୍ ଆଣିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ବସ୍ଗୁଡ଼ିକ ଫେବୃଆରୀ ପ୍ରଥମ ସପ୍ତାହରେ ରାସ୍ତାରେ ଗଡ଼ିବ। ଅବଶିଷ୍ଟ 25ଟି ବସ୍ ମାର୍ଚ୍ଚ ଶେଷ ସପ୍ତାହ ମଧ୍ୟରେ ଓଡ଼ିଶାରେ ପହଞ୍ଚିବ ବୋଲି କ୍ରୁଟ୍ ପକ୍ଷରୁ କୁହାଯାଇଛି। ଏପ୍ରିଲ ପ୍ରଥମ ସପ୍ତାହରେ ରାଜଧାନୀରେ 50ଟି ବିଦ୍ୟୁତ୍ ଚାଳିତ ବସ୍ ଗଡ଼ିବ ବୋଲି କ୍ରୁଟ୍ ପକ୍ଷରୁ କୁହାଯାଇଛି। କ୍ରୁଟ୍ର ମହାପ୍ରବନ୍ଧକ ଦୀପ୍ତି ମହାପାତ୍ର କହିଛନ୍ତି ଯେ ଦୁଇଟି ପର୍ଯ୍ୟାୟରେ ବିଦ୍ୟୁତ୍ ଚାଳିତ ବସ୍ ଚଳାଚଳ କରିବ। ବସ୍ ଆସିବା ପୂର୍ବରୁ ଗାଡ଼କଣାଠାରେ ଚାର୍ଜ ଏବଂ ଡିପୋ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ। ନମ୍ବର 2, ଗରିବଙ୍କ ପାଇଁ ନୁହେଁ ଫାଇଜର ଟିକା। ଗରିବଙ୍କ ପାଇଁ ଫାଇଜର ଟିକା ଏତେଟା ସହଜ ନୁହେଁ, କାରଣ ଏହି ଟିକାକୁ ସୁରକ୍ଷିତ ଭାବରେ ଆଣି ରୋଗୀଙ୍କୁ ଦେବା ଏତେଟା ସହଜ ନୁହେଁ। -70 ଡିଗ୍ରୀ ସେଲସିୟସରେ ଟିକାକରଣ କେନ୍ଦ୍ରରୁ ଆଣି 5 ଦିନ ଭିତରେ ଟିକା ଦେଲେ ଏହା ଉପଯୋଗୀ ହେବ ବୋଲି ଆଶା କରାଯାଉଛି। ଏଭଳି ସ୍ଥିତିରେ ଭାରତ ଭଳି ଅନେକ ଦେଶ ଏହି ଟିକାକୁ ଆମଦାନୀ କରି ରୋଗୀମାନଙ୍କୁ ଦେବା ଏତେଟା ସହଜ ହୋଇନପାରେ। ତେବେ ଚୀନ, ଜାପାନ ଏବଂ ଇଂଲଣ୍ଡ ଭଳି ଦେଶମାନେ ଏହି ଫାଇଜର ଟିକାକୁ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। 2 ଦିନ ତଳେ ଫାଇଜର ଓ ବାୟୋଏନଟେକ୍ ଦ୍ୱାରା ମିଳିତ ଭାବରେ ପ୍ରସ୍ତୁତ କରାଯାଇଥିବା କରୋନା ଟିକା ରୋଗୀମାନଙ୍କ ଶରୀରରେ 90% କାମ କରୁଛି ବୋଲି ନିର୍ମାତା କମ୍ପାନୀ ପକ୍ଷରୁ କୁହାଯାଇଛି। ଏହି କୋଭିଡ ଟିକା ଏବେ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ମଧ୍ୟ ଜାରି ରହିଛି। କମ୍ପାନୀ ପକ୍ଷରୁ କୁହାଯାଇଛି କି ଟିକାର ପ୍ରଥମ ଡୋଜ୍ ଦେବାର 28 ଦିନରେ ରୋଗୀ ଦେହରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରୁଛି ଓ ଦ୍ୱିତୀୟ ଡୋଜ୍ ଦେବାର 7 ଦିନ ମଧ୍ୟରେ ରୋଗୀକୁ ସୁରକ୍ଷା ଦେଉଛି। ନମ୍ବର 3, ଅର୍ଥନୀତିକୁ ବାଟକୁ ଆଣିବା ପାଇଁ ମୋଦି ସରକାରଙ୍କ ଆଉ ଏକ ପ୍ରୟାସ। ଅର୍ଥନୀତିକୁ ବାଟକୁ ଆଣିବା ପାଇଁ ଆହୁରି ପ୍ରାୟ 2000 କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା କରିପାରନ୍ତି ମୋଦି ସରକାର। ଏନେଇ ଜାତୀୟ ଗଣମାଧ୍ୟମରେ ଏକ ରିପୋର୍ଟ ପ୍ରକାଶ ପାଇଛି। ବିଶେଷ କରି କରୋନା ଯୋଗୁଁ ପ୍ରଭାବିତ କ୍ଷେତ୍ରରେ ଏହି ଅର୍ଥକୁ ବିନିଯୋଗ କରାଯାଇ ନୂତନ ନିଯୁକ୍ତି ସୃଷ୍ଟି କରାଯିବ। କେନ୍ଦ୍ର ସରକାରଙ୍କର ଜଣେ ବରିଷ୍ଠ ଅଧିକାରୀଙ୍କ ତଥ୍ୟ ଆଧାରରେ ଏହି ରିପୋର୍ଟ ପ୍ରସ୍ତୁତ କରାଯାଉଛି। ତେବେ ପ୍ୟାକେଜର ରୂପରେଖ କ'ଣ ରହିବ, ଏ ସମ୍ପର୍କରେ କୌଣସି ତଥ୍ୟ ପ୍ରଦାନ କରାଯାଇ ନାହିଁ। ମିଳିଥିବା ସୂଚନା ଅନୁସାରେ ଆଜି ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ କେନ୍ଦ୍ର ସରକାରଙ୍କ ବରିଷ୍ଠ ଅଧିକାରୀଙ୍କୁ ନେଇ ଏ ଦିଗରେ ଆଲୋଚନା କରାଯିବାର ସମ୍ଭାବନା ରହିଛି। ନମ୍ବର 4, ଭଲ ଖବର, ନାସା ଯିବେ 10 ଜଣ ଓଡ଼ିଆ ଛାତ୍ରଛାତ୍ରୀ। ମହାକାଶ ବିଜ୍ଞାନରେ ଓଡ଼ିଶା ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ ନୂଆ କୀର୍ତ୍ତିମାନ ସ୍ଥାପନ କରିବା ପାଇଁ ଯାଉଛନ୍ତି। ଏଥିପାଇଁ ରାଜ୍ୟର 10 ଜଣିଆ ଟିମ୍ ନାସା ରୋଭର ଚ୍ୟାଲେଞ୍ଜ 2021ରେ ଅଂଶଗ୍ରହଣ କରିବେ। ନାସାରେ ଭାରତ ପାଇଁ ଏହି 10 ଜଣିଆ ଟିମ୍ ପ୍ରତିନିଧିତ୍ୱ କରିବେ। ପ୍ରଥମ ଥର ପାଇଁ ସ୍କୁଲର ପିଲାମାନଙ୍କୁ ନେଇ ଏହି ଟିମ୍ ଚୟନ କରାଯାଇଛି। ରାଜ୍ୟର ବଛା ବଛା 10 ଜଣ ସ୍କୁଲ ପିଲାମାନଙ୍କୁ ନେଇ ଏହି ଟିମ୍ ଗଠନ କରାଯାଇଛି। ସୂଚନାଯୋଗ୍ୟ, 2021 ଏପ୍ରିଲ ମାସରେ ନାସାରେ ରୋଭର ଚ୍ୟାଲେଞ୍ଜ ପ୍ରତିଯୋଗିତା ହେବ। ବିଶ୍ୱର ବିଭିନ୍ନ ଦେଶରୁ ଆସିଥିବା ଅନେକ ଟିମ୍ ଏଥିରେ ଭାଗ ନେବେ। ଓଡ଼ିଶାରୁ ନବସ୍ନନ ପ୍ରସାରଣ ଫାଉଣ୍ଡେସନ ପକ୍ଷରୁ ଏହି ଟିମ୍ ଗଠନ କରାଯାଇଛି। ଟିମ୍ରେ ସ୍କୁଲ ପିଲାମାନଙ୍କ ବ୍ୟତୀତ ଆଇଆଇଟିର ଛାତ୍ରଛାତ୍ରୀମାନେ ମଧ୍ୟ ଅଛନ୍ତି। ତେବେ ଏହି ଚ୍ୟାଲେଞ୍ଜରେ ଯେଉଁ ଟିମ୍ମାନେ ଯିବେ, ସେମାନେ ଏକ ହ୍ୟୁମାନ ରୋଭର ପ୍ରସ୍ତୁତ କରିବେ। ମଙ୍ଗଳ ପୃଷ୍ଠରେ ଚାଲିପାରିବା ଭଳି ରୋଭର ପ୍ରସ୍ତୁତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି।
ନମ୍ବର 5, ବେଲରେ ଆସିଲେ ଉଦ୍ଧବ ଠାକରେଙ୍କ ଉପରେ ବର୍ଷିଲେ ଅର୍ଣ୍ଣବ ଗୋସ୍ୱାମୀ। ବେଲରେ ଆସିବା ପରେ ଉଦ୍ଧବ ଠାକରେଙ୍କ ଉପରେ ବର୍ଷିଲେ। ଇଣ୍ଟେରିୟର ଡିଜାଇନରଙ୍କ ଆତ୍ମହତ୍ୟା ଘଟଣାରେ ଗିରଫ ହୋଇ ଜେଲରେ ଥିବା ରିପବ୍ଲିକ୍ ଟିଭିର ମୁଖ୍ୟ ସମ୍ପାଦକ ବେଲରେ ମୁକୁଳିବା ପରେ ଏକ ରାଲି କରି ଘରକୁ ଯାଇଥିଲେ। ଏହାପରେ ରିପବ୍ଲିକ୍ ଷ୍ଟୁଡିଓରେ ପହଞ୍ଚିବା ପରେ ମହାରାଷ୍ଟ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି, ଏ ଲଢ଼େଇ ଆଗକୁ ବି ଜାରି ରହିବ, ଏହା କେବଳ ଆରମ୍ଭ ମାତ୍ର। ରିପବ୍ଲିକ୍ ଟିଭି ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀ ଜାମିନ ପାଇ ଏବେ ଘରକୁ ଆସିଛନ୍ତି। ନଭେମ୍ବର 4 ତାରିଖରେ ଗିରଫ ହୋଇଥିଲେ ଅର୍ଣ୍ଣବ। 8 ଦିନ ପରେ ସୁପ୍ରିମକୋର୍ଟରୁ ଜାମିନ ମିଳିଛି। ଜାମିନ ପାଇବା ପରେ ଜେଲରୁ ଆସିବା ପରେ ଅର୍ଣ୍ଣବ ଗୋସ୍ୱାମୀ କାରର ଛାତ ଉପରେ ଯାଇ ବସିଥିଲେ। ତଲୋଜା ଜେଲରୁ ଅର୍ଣ୍ଣବ ଏକ ଗାଡ଼ିର ଛାତ ଉପରେ ବସି ଆସୁଥିବା ବେଳେ ଗାଡ଼ି ଭିତରୁ ଦୁଇଟି ଆଙ୍ଗୁଠି ଦେଖାଇ ବିଜୟର ସୂଚନା ଦେଉଥିଲେ। ନମ୍ବର 6, ମାନିଲା ଇମ୍ରାନ ସରକାର। 26/11 ମୁମ୍ବାଇ ଆକ୍ରମଣ ସହିତ ଜଡ଼ିତ ଥିବା 11 ଜଣ ଆତଙ୍କବାଦୀ ପାକିସ୍ତାନରେ ଅଛନ୍ତି। ପାକିସ୍ତାନର ଇମ୍ରାନ ଖାନ ସରକାର ସ୍ୱୀକାର କରିଛନ୍ତି ଯେ ତାଙ୍କ ଦେଶରେ 26/11 ମୁମ୍ବାଇ ଆକ୍ରମଣ ଘଟଣା ସହିତ ଜଡ଼ିତ ଥିବା 11 ଜଣ ଆତଙ୍କବାଦୀ ରହୁଛନ୍ତି। ସେଠାକାର ଫେଡେରାଲ ଇନଭେଷ୍ଟିଗେସନ ଏଜେନ୍ସି ଏଫଆଇଏ ଦେଶରେ ରହୁଥିବା 1210 ଜଣ ପ୍ରମୁଖ ଆତଙ୍କବାଦୀଙ୍କର ଏକ ତାଲିକା ଜାରି କରି ଏଥିରେ ଦର୍ଶାଇଛି। ରିପୋର୍ଟ ଅନୁସାରେ ଏଫଆଇଏର ରିପୋର୍ଟରେ ଉଲ୍ଲେଖ କରାଯାଇଛି କି 26/11 ଆକ୍ରମଣ ଘଟଣାରେ ଅଲ୍ ଫୌଜ ନାମକ ଏକ ବୋଟ ବ୍ୟବହାର କରାଯାଇଥିଲା। ଏହାକୁ ମୁଲତାନର ମହମ୍ମଦ ଆଜାର ଖାନ କ୍ରୟ କରିଥିଲେ। ସେ ମଧ୍ୟ ଉକ୍ତ ବୋଟ ପାଇଁ ଏକ ଇଞ୍ଜିନ ସହିତ ଲାଇଫ୍ ଜ୍ୟାକେଟ କ୍ରୟ କରିଥିଲେ। ଖାନ ଏବେ ବି ପାକିସ୍ତାନରେ ରହୁଛି। ଏମାନଙ୍କ ବ୍ୟତୀତ ମୁମ୍ବାଇ ଆକ୍ରମଣରେ ବ୍ୟବହାର କରାଯାଇଥିବା ବୋଟର ନାବିକ ଭାବରେ କାମ କରୁଥିବା 9 ଜଣ ଆତଙ୍କବାଦୀଙ୍କ ନାମ ମଧ୍ୟ ଏହି ସୂଚନାରେ ସ୍ଥାନ ପାଇଛି। ନମ୍ବର 7, କାର୍ତ୍ତିକରେ ପରିବା ଦର ଉପରମୁହାଁ, ମାସକ ପରେ କମିବ ଆଳୁ ଦର। ଧର୍ମ ମାସ ଭାବରେ ପରିଚିତ କାର୍ତ୍ତିକ ମାସରେ ଏବେ ପରିବା ଦର ଆକାଶ ଛୁଆଁ। ଲୋକମାନେ କାର୍ତ୍ତିକ ମାସରେ ଆମିଷ ଖାଉନଥିବା ବେଳେ ପନିପରିବାକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ମାତ୍ର ଏବେ ଆଳୁଠାରୁ ଆରମ୍ଭ କରି କଞ୍ଚା ପନିପରିବା ଦର ଏବେ ସାଧାରଣ ଲୋକଙ୍କର ମନରେ ଆଶଙ୍କା ସୃଷ୍ଟି କରୁଛି, ଏହାକୁ କିଣିବେ କି ନାହିଁ। ଆଳୁ ଦର କେଜି ପିଛା 40ରୁ 45 ଟଙ୍କାରେ ଥିବାବେଳେ ପିଆଜ ଦର 60ରୁ 70 ମଧ୍ୟରେ ହେଲାଣି। ଆଗକୁ ଆହୁରି ଗୋଟିଏ ମାସ ପରିବା ଦର ଉଚ୍ଚା ରହିବା ସହିତ କଞ୍ଚା ପରିବା ଦର ଆସନ୍ତା 20 ଦିନ ମଧ୍ୟରେ କମିବାର ଆଶଙ୍କା ରହିଥିବା ଛତ୍ର ବଜାର ବ୍ୟବସାୟୀମାନେ ସୂଚନା ଦେଇଛନ୍ତି। ସର୍ବବୃହତ ପରିବା ମାର୍କେଟ ଛତ୍ର ବଜାରରେ ହୋଲସେଲ ପିଆଜ ଏବେ 40 ଟଙ୍କା କେଜି ଏବଂ ବସ୍ତା ପ୍ରତି 1900ରୁ 2000 ଟଙ୍କା ମଧ୍ୟରେ ରହିଛି। ସେହିପରି ଆଳୁ କିଲୋ ପିଛା 50 ଟଙ୍କା ଏବଂ ବସ୍ତା ପ୍ରତି 1700ରୁ 1800 ମଧ୍ୟରେ ରହିଛି। ତେବେ ଜାଣନ୍ତୁ ଆଜି ଅନ୍ୟ ପରିବା ଦର କ'ଣ ରହିଛି। ବିନ୍ସ କିଲୋ ପିଛା 70ରୁ 60 ଟଙ୍କା ରହିଥିବା ବେଳେ ସଜନା ଛୁଇଁ କିଲୋ ପିଛା 120 ଟଙ୍କା, କଲରା 50ରୁ 60, ପୋଟଳ 50ରୁ 60, ବାଇଗଣ 50ରୁ 60। ସେହିପରି ଜହ୍ନି, ଭେଣ୍ଡି, ଝୁଡ଼ଙ୍ଗ କେଜି ପିଛା 30ରୁ 50 ଟଙ୍କା ଏବଂ ବନ୍ତଳ କଦଳୀ ଗୋଟା ପ୍ରତି 6 ଟଙ୍କାରୁ 12 ଟଙ୍କା ମଧ୍ୟରେ ରହିଛି। ନମ୍ବର 8, ରାଜ୍ୟରେ ଆଜି 986 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ବି 1000 ତଳକୁ କମିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ରାଜ୍ୟର 30 ଜିଲ୍ଲାରୁ 986 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 572 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 414 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,05,986କୁ ବୃଦ୍ଧି ପାଇଲା। ତେବେ ଆଜିର ଆକ୍ରାନ୍ତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରେ 64 ଜଣ ଥିବାବେଳେ ବାଲେଶ୍ୱରରୁ 43, ବଲାଙ୍ଗୀରରୁ 26, ବୌଦ୍ଧରୁ 8, କଟକରୁ 81, ଦେବଗଡ଼ରୁ 5, ଢେଙ୍କାନାଳରୁ 26, ଗଜପତିରୁ 3, ଗଞ୍ଜାମରୁ 15, ଜଗତସିଂହପୁରରୁ 54, ଯାଜପୁରରୁ 28, ଝାରସୁଗୁଡ଼ାରୁ 19, କଳାହାଣ୍ଡିରୁ 42, କନ୍ଧମାଳରୁ 13, କେନ୍ଦ୍ରାପଡ଼ାରୁ 44, କେନ୍ଦୁଝରରୁ 49, ଖୋର୍ଦ୍ଧାରୁ 112 ଜଣ ସର୍ବାଧିକ, କୋରାପୁଟ ଜିଲ୍ଲାରୁ 14 ଜଣ, ମାଲକାନଗିରିରୁ 6, ମୟୂରଭଞ୍ଜରୁ 57, ନବରଙ୍ଗପୁରରୁ 15, ନୟାଗଡ଼ରୁ 10, ନୂଆପଡ଼ାରୁ 38, ପୁରୀରୁ 32, ରାୟଗଡ଼ାରୁ 16, ସମ୍ବଲପୁରରୁ 16, ସୋନପୁରରୁ 3, ସୁନ୍ଦରଗଡ଼ ଜିଲ୍ଲାରୁ ଆଜି 80 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 9, ରାଜ୍ୟରେ 3,05,986ରେ ପହଞ୍ଚିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏବେ ଜାଣନ୍ତୁ ବର୍ତ୍ତମାନ ସୁଦ୍ଧା କେଉଁ ଜିଲ୍ଲାରେ କେତେ ହେଲାଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ଅନୁଗୁଳ ଜିଲ୍ଲାରେ 8988, ବାଲେଶ୍ୱରରେ 10,973, ବରଗଡ଼ରୁ 9303, ଭଦ୍ରକରୁ 7002, ବଲାଙ୍ଗୀରରୁ 7423, ବୌଦ୍ଧରୁ 2663, କଟକରୁ 27,154, ଦେବଗଡ଼ରୁ 1128, ଢେଙ୍କାନାଳରୁ 5418, ଗଜପତିରୁ 3907, ଗଞ୍ଜାମରୁ 21,446, ଜଗତସିଂହପୁର ଜିଲ୍ଲାରୁ 8271, ଯାଜପୁରରୁ 11,248, ଝାରସୁଗୁଡ଼ାରୁ 6761, କଳାହାଣ୍ଡିରେ 5639, କନ୍ଧମାଳରୁ 5799, କେନ୍ଦ୍ରାପଡ଼ାରୁ 8239, କେନ୍ଦୁଝରରୁ 6929, ଖୋର୍ଦ୍ଧାରୁ 50,311, କୋରାପୁଟରୁ 7635, ମାଲକାନଗିରି ଜିଲ୍ଲାରୁ 5069, ମୟୂରଭଞ୍ଜରୁ 12,257, ନବରଙ୍ଗପୁରରୁ 5552, ନୟାଗଡ଼ରୁ 6158, ନୂଆପଡ଼ାରୁ 6323, ପୁରୀରୁ 13,113, ରାୟଗଡ଼ାରୁ 8110, ସମ୍ବଲପୁରରୁ 8362, ସୁବର୍ଣ୍ଣପୁର ଜିଲ୍ଲାରୁ 4594, ସୁନ୍ଦରଗଡ଼ରୁ 12,193। ଏହା ସହିତ ରାଜ୍ୟରେ ପୁଲ୍ ସେଣ୍ଟରରୁ 7793 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 10, ରାଜ୍ୟରେ ପୁଣି ଆଜି ଆଉ 14 ଜଣ କରୋନା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ରାଜ୍ୟରେ ଗୋଟେ ପଟେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଛି 1000 ତଳକୁ, କିନ୍ତୁ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା ଜାରି ରହିଛି। ଆଜି ପୁଣି ଆଉ 14 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ସୁଦ୍ଧା ମୋଟ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟା 1483ରେ ପହଞ୍ଚିଲା। ତେବେ ଆଜି ଭୁବନେଶ୍ୱରରୁ 2 ଜଣ କରୋନା ଆକ୍ରାନ୍ତ ଆଖି ବୁଜିଛନ୍ତି। ଏହା ସହିତ ନୂଆପଡ଼ାରୁ 2, ସୁନ୍ଦରଗଡ଼ରୁ 2 ଜଣ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଅନ୍ୟପକ୍ଷରେ ବରଗଡ଼, ବାଲେଶ୍ୱର, କଟକ, କଳାହାଣ୍ଡି, କେନ୍ଦ୍ରାପଡ଼ା, ସମ୍ବଲପୁର, ଖୋର୍ଦ୍ଧା, ମୟୂରଭଞ୍ଜ ଜିଲ୍ଲାରୁ ଜଣେ ଲେଖା କରୋନା ଆକ୍ରାନ୍ତ ଆଜି ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1483ରେ ପହଞ୍ଚିଲା। ନମ୍ବର 11, ଦେଶରେ ପୁଣି ଆଜି 47,000 ନୂଆ ଆକ୍ରାନ୍ତ ଚିହ୍ନଟ। ଦେଶରେ ଏବେ କମିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ପୁଣି 24 ଘଣ୍ଟା ମଧ୍ୟରେ 47,905 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 24 ଘଣ୍ଟା ମଧ୍ୟରେ 550 ଜଣ କରୋନା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ଦେଶରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 86,38,917ରେ ପହଞ୍ଚିଲା। ଅନ୍ୟପକ୍ଷରେ ବର୍ତ୍ତମାନ ସୁଦ୍ଧା ଦେଶରେ ମୃତ୍ୟୁ ସଂଖ୍ୟା 1,28,121ରେ ପହଞ୍ଚିଲା। ସେହିପରି ଦେଶରେ 4,98,294 ଜଣ ଏବେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଏବଂ 80,66,502 ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇ ଘରକୁ ଫେରିଲେଣି। ଏ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।